ଅବସ୍ଥାରେ ରାଜଧାନୀର ରାଜରାସ୍ତା। ରାଜଧାନୀ ଉପଖଣ୍ଡରେ ଅବସ୍ଥିତ ରସୁଲଗଡ଼ ଛକଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଗମନାଗମନ ପାଇଁ ବ୍ୟବହୃତ ରାସ୍ତା। ଏଠାରେ ଯାତ୍ରୀମାନେ ଯାତାୟାତ ନିମନ୍ତେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନର ଏଯାଏ ଚେତା ପଶିନି। ଭୁବନେଶ୍ୱରରୁ କଟକ ଯାଉଥିବା ତଥା ରସୁଲଗଡ଼ରୁ ପଳାଶୁଣି ପର୍ଯ୍ୟନ୍ତ ରହିଥିବା ରାସ୍ତାର ଅବସ୍ଥା ନିଜେ ନ ଦେଖିବା ଯାଏ ଅନୁମାନ କରିବା ବୃଥା। ବର୍ଷା ଦିନର କଥା ନ କହିବା ଭଲ। ରାସ୍ତା ମଝିରେ ଥିବା ବଡ଼ ବଡ଼ ଖାଲ ହିଁ ଜଳଜଳ କରି ବୟାନ କରୁଛି ସରକାର ତଥା ପ୍ରଶାସନର ଅପାରଗତାକୁ।
ମୋ ନାଁ ସୁନୀଲ କୁମାର ନାୟକ। ଆପଣ ଯେଉଁ ଦେଖୁଛନ୍ତି ରୋଡ଼ ଦେଖୁଛନ୍ତି, ବର୍ଷା ଦିନ ତ ବହୁତ ହଇରାଣ ହେଉଛି। ଆଉ ଡ୍ରେନ୍ ପାଣି ପୁରା ଫୁଲ୍ ହେଇଯାଉଛି, ଆଉ ଦୋକାନ ବି ବହୁତ ପାଣି ପଶି ଯାଉଛି। ଗାଡ଼ି ଏତେ ଜୋରେ ଖାଲ ବି ବହୁତ ଜୋର ଅଛି। ଆଉ ଯେଉଁ ବାଇକ୍ ମାନେ ଜାଣିପାରନ୍ତି କି ଖାଲ କେତେ ଜୋର ଅଛି କି କମ୍ ଅଛି, ପାଣି ଅଳ୍ପ ଟିକେ ସ୍ଲୋ ଜୋର ରହୁଛି। ବାଇକ୍ ନେଇଗଲା ପରେ ବହୁତ ବି ବହୁତ ହଇରାଣ ହେଉଛି, ଲୋକ ବହୁତ ପଡ଼ୁଛନ୍ତି। ଆଗେ ତ ବହୁତ ଥିଲା ନା, ବହୁତ ଥିଲା, ଲୋକ ବହୁତ ଗଳି ପଡ଼ନ୍ତି। ତାପରେ ଯେଉଁମାନେ ଫ୍ୟାମିଲି ମାନେ ଯାଉଛନ୍ତି ଛୁଆ ପିଲା ଧରିକି, ଆଉ ସେଇ ବାଟ ବି ଗଳି ପଡ଼ନ୍ତି। ଆଉ ମୁଁ ବି ବହୁତ ଥର ଏଇ କରେ ଯିବା ଆସିବା କରେ, ମୋ ଅଫିସ୍ ପଳାଶୁଣି, ମୁଁ ବି ବହୁତ ଥର ବି ପଡ଼ିଛି। ତ ରାସ୍ତା ବହୁତ ସର୍ଟକଟ୍ ଅଛି, ପାଣି ତ ପୁରା ଫୁଲ୍ ହେଇଯାଏ, ଲୋକମାନେ ଯିବାକୁ ତ ବହୁତ ଅସୁବିଧା ହୁଏ, ଲୋକ ବହୁତ ଜାମ୍ ହୁଏ। ଜାମ୍ ତ କହିବାର ଜାଣିଲେ ବି ସରକାର ବି ଏଠି ବି କିଛି କରିପାରୁନାହାନ୍ତି। ବଟ୍ ଏଇ ରୋଡ଼ ତ କାମ ତ ହେଇପାରୁନି। ଆଉ କାମ ଯେତେ ଶୀଘ୍ର ସରିଲେ ଆହୁରି ବେଟର୍ ବଢ଼ିଆ ହେବ। ଆଉ ରୋଡ଼ ଗୁଡ଼ା ବି ବହୁତ ଭଲରେ ହେବ, ଯେମିତି ସବୁକିଛି କାମ ଜଲ୍ଦି କମ୍ପ୍ଲିଟ୍ ହେଲେ ସବୁଠୁ ଭଲ।
ଅନ୍ୟପଟେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କ ଅଭିଯୋଗର ବି କୌଣସି ପ୍ରଭାବ ପଡ଼ିନାହିଁ ବିଏମ୍ସି ଉପରେ। ସ୍ମାର୍ଟ ସିଟି ନାଁ ନେଇ ଡେଙ୍ଗୁରା ପିଟୁଥିବା ବିଏମ୍ସି ଏବେ ହାତ ଉପରେ ହାତ ରଖି ବସି ପଡ଼ିଛି। ରାସ୍ତା ଅଣଓସାରିଆ ସାଙ୍ଗକୁ ବର୍ଷା ହେଲେ ରାସ୍ତା ମଝିରେ ଥିବା ବଡ଼ ବଡ଼ ଖାଲମାନଙ୍କରେ ପାଣି ଜମିବା ସମସ୍ୟା ସତେ ଯେମିତି ଯାତ୍ରୀମାନଙ୍କର ଭାଗ୍ୟରେ ଲେଖା ଅଛି। ଆକସ୍ମିକ ରାସ୍ତା ଜାମ୍ ସହ ରାସ୍ତାର ଏପରି ପରିସ୍ଥିତିକୁ ନେଇ ଯାତ୍ରୀ ଏବେ ହଟହଟା ହେବାକୁ ପଡୁଛି। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ଛକ ଏକ ପ୍ରମୁଖ ଛକ। ତେବେ ପଳାଶୁଣିକୁ ଯୋଡ଼ୁଥିବା ଏ ରାସ୍ତା ଯେ କେତେ ନିନ୍ଦନୀୟ, କେତେ ଦୟନୀୟ ଅବସ୍ଥାରେ ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ସରକାରଙ୍କୁ ଅଭିଯୋଗ ପରେ ମଧ୍ୟ ନା ବିଏମ୍ସିର ନିଦ ଭାଙ୍ଗିଛି, ନା ସରକାର ବା ପ୍ରଶାସନଙ୍କର ଚେତା ପଶିଛି। ତେବେ ବାକି ରହିଲା ଏସବୁ ରାସ୍ତାର ମରାମତି ବା ଉଦ୍ଧାର କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାପିଙ୍କ ସହ ହରିକୃଷ୍ଣ କଳ୍କୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7।